ଗୋଟେ ସୁନ୍ଦର ଜିନିଷଟା ଦେଖେଇବି ଏବେ। ତା ପୂର୍ବରୁ ଟିକେ ଫୁଲ ଟିକେ ଦେଖିଦିଅନ୍ତୁ। ଏ ଗୋଟେ ଛୋଟ ଗଛରେ ଏତେ ସୁନ୍ଦର ଫୁଲ ହେଇଛି, ମାନେ ସେ ଗୋଟିଏ ଫୁଲ ପୁରା ଗଛକୁ କଭର୍ କରିଦେଉଛି, ଗଛ ହିଁ ଜଣାପଡ଼ୁନି। ତ ଏବେ ସେ ସୁନ୍ଦର ଜିନିଷଟି ଦେଖେଇବି, ଚାଲନ୍ତୁ ଦେଖନ୍ତୁ। କୋଶଳା ଶାଗ ପ୍ରକୃତରେ ଆମେ ଯଦି କରି ନ ଜାଣିବା, ଟିକେ ଭୁଲ ଭାଲ ହେଲେ ସବୁ ନଷ୍ଟ ହେଇଯାଏ। ଟିକେ ଭୁଲରୁ ପାଣି ଦେବାଟା ହେଲା ଟ୍ରିକ୍। ତାର ଯଦି ଟ୍ରିକ୍ ନ ଜାଣିବେ, ଏତେ ସୁନ୍ଦର ଶାଗ ଗଛ ଗୁଡ଼ା ହେଇଥିଲା, ହେଲେ ମୁଁ ତ ଏକା ଦେଉନି ପାଣି, କିଏ କେତେବେଳେ ଦେଇ ଦେଉଛନ୍ତି ଆସିକି ତାକୁ। ଗଛ ଗୁଡ଼ା ସବୁ ଯାକ ମାନେ ପୁରା ସମାନ କରି ଗଛ ହେଇଥିଲା, ସବୁ ଯାକ ନଷ୍ଟ ହେଲାଣି। କ'ଣ କରିବି ଆଉ? ଏଇ ଯାହା ଇଏ ବି ଗୋଟେ ଗୋଟେ ବଡ଼ ହେଇଯାଇଛି। ତ ଯେହେତୁ ଆମେ ଶାଗ ଗଛରେ ପାଣି ଦେବାର ଗୋଟେ ଟ୍ରିକ୍ ଅଛି, ଶାଗ ଗଛଟା ସେମିତି ହେବନି ସହଜରେ। ତ ପାଣି ଦେବା ଟିକିଏ ଭୁଲରୁ ଏତେ ସୁନ୍ଦର ଗଛ କେଚେ ଗୁଡ଼ାଇ ହେଇଥିଲା, ଦେଖନ୍ତୁ ସବୁ କେମିତି ପଡ଼ିଛି ଝାଉଁଳିକି। ଦୁଃଖ ଲାଗୁଛି। ତ କ'ଣ କରିବା, ପାଣି ତ ଦେବା ଟିକେ କେତେବେଳେ ପୁଅ କେତେବେଳେ ସାର୍ ଦେଇ ଦେଉଛନ୍ତି, ଭୁଲ ଭାଲ ଟିକେ ହେଇଯାଉଛି। ଆଉ ଭୁଲର ମାନେ ଗଛଟି ପୁରା ନଷ୍ଟ ହେଇଗଲା। ତ ଏଥିରେ ତ ଗଛଟା ପଥୁରିଆ ପଡ଼ିଥିଲା, କିନ୍ତୁ ପାଳଙ୍ଗ ଶାଗଟି ଭଲ କାମ ଦେଲା। ତାକୁ ରୁଆ ହେଇଥିଲା, ସେଥିରୁ ପୁରା କଅଁଳୁଛି ଏଠି। ଏଥିରୁ ଆମେ ଖୁଣ୍ଟିକି ନେଇକି ଆମେ ସେ ଚଢ଼େଇକି ଦେଇ ଦେଇଛୁ। ଚଢ଼େଇ ହିଁ ଖାଇବାକୁ ଭଲ ପାଏ ପାଳଙ୍ଗ ଶାଗ, ପ୍ରକୃତରେ ତାରି ପାଇଁ ହିଁ ଲାଗିଛି। ତ ଡେଲି ଯାଇ କିଣିକି ଆଣିବା ସମ୍ଭବ ହେଇପାରୁଛି ନ ହେଇପାରୁଛି। ତ ଏଇଟା କେଉଁଟା ଲାଭ ହେଲେ କେଉଁଟା ଲସ୍। ଆଉ ପାଳଙ୍ଗ ଶାଗରୁ ଯଦି ଲାଭ ହେଇପାରିଛି, କୋଶଳା ଶାଗରେ ସମ୍ପୂର୍ଣ୍ଣ ଲସ୍। ଦେଖନ୍ତୁ, ଶାଗ ମଞ୍ଜି ବୁଣନ୍ତୁ, ଆଣିକି କରନ୍ତୁ, କିନ୍ତୁ ପାଣି ଦେବା ଟ୍ରିକ୍ଟା ସବୁବେଳେ କି ଲକ୍ଷ୍ୟ ରଖୁଥିବେ। ପାଣିଟା ପୁରା ଏମିତି ହାତରେ ମୁଠାଏ ଏମିତି ସିଞ୍ଚି ସିଞ୍ଚିକା ଦେବା କଥା। ତ ଇଏ କେତେବେଳେ କିଏ ଘାବ କିନି ଢାଳି ଦେଇଛନ୍ତି ବୋଧେ, ସବୁ ଯାକ ନଷ୍ଟ ହେଇଛି। କ'ଣ କରିବା ଆଉ, ଭାରି ଦୁଃଖ ଲାଗୁଛି। ମାନେ ଗଛଟେ ଲଗେଇଥିବ ଭାରି କଷ୍ଟରେ। ତାପରେ ପୁଦିନାଟା ହେଇଛି କେତେ ସୁନ୍ଦର ଦେଖନ୍ତୁ, ପୁଦିନାଟା ବଢ଼ିଆ ସେ ହେଇଗଲା। ପୁଦିନା ଗୋଟିଏ ଡାଙ୍ଗ, ଗୋଟିଏ ଡାଙ୍ଗ ମାତ୍ର ମୁଁ ଆଣିକି ଲଗେଇଥିଲି। ତ ଡେଲି ମାନେ ତୋଳା ହେଉଛି ଟିକେ ଟିକେ, ତାର ସେ ବଢ଼ିଆ ସେ କଅଁଳିଛି ପୁରା ଭଲ ଭାବରେ। ଦେଖନ୍ତୁ ସେ ମୂଳ ଆଡ଼ିକି ଦେଖନ୍ତୁ, ପୁରା କଅଁଳ ଛନ ଛନ ହେଇ ଗୁଡ଼ାଏ ମାଡ଼ିଛି। ଏହାର ଟିକେ ଡାଙ୍ଗ ହେଇଗଲେ ଆରାମସେ ମାଡ଼ିଯିବ। ତ ପିଆଜ ଗଛ ବି ସିଏ ବି ସହଜରେ ଉଠିଯାଉଛି। ଏ ଶାଗରେ ଲସ୍ ହେଇଗଲା, ଶାଗଟା ପାଣି ଦେବା ଟିକେ ଦେଖନ୍ତୁ, ଏଥିରେ ବି ସେମିତି ସମାନ ଶାଗ ହେଇଥିଲା, ଏ ବି ସେଇ ଭୁଲରୁ ସବୁ ଜାଗା ଆଉ ଉଠି ପାରୁନି, ଯାହା ପଥୁରିଆ ପଡ଼ିଗଲା। ଶାଗ ଗୋଟେ ପଥୁରିଆ ପଡ଼ିଯାଏ ଏମିତି କହନ୍ତି, ସେ ଆଉ ବଢ଼ିବନି ଜମା। ତା ଭିତରେ ପାଣି ଦେଲା ବେଳକୁ ଯାହା ଅବସ୍ଥା, ଆଉ ସେ ସବୁ ଲଇଁ ଯାଉଛି। ଆଉ ଲଇଁଗଲା ପରେ ଗଲା, ପଚା ହେଇଯାଉଛି। ଏଇଠି ଦେଖନ୍ତୁ, ଏଥିରେ ସବୁ ପଚିକି ପଡ଼ିଛି। ମୁଁ ମନା କରିଥିଲି ମୋ ଛଡ଼ା କେହି ଶାଗରେ ପାଣି ଦେବନି ଆଉ, କିନ୍ତୁ କିଏ କେତେବେଳେ ଗଛ ଯଦି ଶୁଖିଯାଉଛି ଆସିକି ଦେଇ ଦେଉଛନ୍ତି। ଗଛଟା ପୁରା ପତଳା ହେଲେ ବଢ଼ୁନି, ମାନେ ମାସେ ହେଲାଣି, ମାସେ ପରେ ହେବଣି। କୋଶଳା ଶାଗ ଦୁଇଟା ଖାଇବ ବୋଲି ସେ ଶାଗ ହିଁ ମନରୁ ଇଏ ହେଇଗଲାଣି। ଟିକେ ତୋଳି ଖାଇବାକୁ ମନ ଥିଲା, ବିନା ସାର ବିନା ଏରେ ବାହାର ଜିନିଷ ଆଣି ମାନେ ଥରଟି ତ ଖିଆ ହେଇଥାନ୍ତା ନା। କ'ଣ କରିବା, ଛାଡ଼ନ୍ତୁ। ଆଉ ଗୋଟେ ମଜା ଦେଖନ୍ତୁ, ଗୋଟେ ଗଡ଼ୁ ଭିତରେ ଧନିଆ କେମିତି ହେଇଛି। ଏଇଟା ହେଲା ଧନିଆ ଗଛଟା, ସୁନ୍ଦର ଭାବରେ ବଢ଼ିଛି। ତ ଏମିତି ଯଦି ଛୋଟ ପାତ୍ର ଥିବ, ତାକୁ ଏମିତି ବୁଣିଦେବେ, ତା ଭିତରେ ହେଇଛି, ଆ ଭିତରେ କମ୍ ହେଇଛି, ୟା ଭିତରେ ବି ହେଇ ଅଳ୍ପ ହେଇଛି, ୟାର ବି କମ୍ ହେଇଛି। ଏଇଟା ଏ ଭିତରେ ହେଇଛି ଟମାଟୋ, ଆଳୁ, ଆଉ ଗୋଟେ କ'ଣ ହେଇଛି କହିଲେ ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ଉପରେ ପୁରା ମଞ୍ଜି ହେଇ ତା ଭିତରେ ପଡ଼ିକି ଗଛ ହେଇସାରିଛି। ଆଉ ଛାଡ଼ନ୍ତୁ। ଆଉ ଏଇଠି ଭାରି ସୁନ୍ଦର ବଢ଼ୁଛି ଏଇଟା, କ'ଣ କରିବା ଯାହା। ଆଉ ଶାଗଟାରେ କିନ୍ତୁ ବହୁତ ଲସ୍ ହେଇଗଲା। ଏ ତ ଦେଖେଇଥିଲି, ଆଉ ଟିକେ ଆଜି ଦେଖିବା କାରଣ ଯେ ଶାଗ ପାଇଁକି କେବଳ ମୁଁ ଆଜି ଭିଡ଼ିଓଟି କରିଛି। ଏ ଶାଗଟି ଯେଉଁ ଲସ୍ ହେଇଗଲା ପାଣି ନ ଦେଇବା କାରଣରୁ, ଯେଉଁମାନେ କରୁଥିବେ କିନ୍ତୁ ଶାଗରେ ଜାଣିକିରି ପାଣି ମାନେ ଦେଖିକିରି ଦେବେ। ଆଉ ସମସ୍ତେ ତ ଆମେ ମାନେ ଲଗେଇବାକୁ ମନ ସମସ୍ତଙ୍କର ହୁଏ, କାହାର ଗଛ ପ୍ରିୟ, କିନ୍ତୁ ପାଣି ଦେବା ଠିକ୍ ନହେଲେ ବି ହେବନି। ତ ସେଥିପାଇଁ ନହେଲେ କିଛି ନାହିଁ, ଜାଣି ରଖିବା କଥା ଏରାକ ଟିକେ ଟିକେ। ଆଉ କ'ଣ କରିବା, ହେଇପାରିଲାନି ଆଉ ଛାଡ଼ନ୍ତୁ। ଇଏ ଠିକ୍ ଠାକ୍ ଚାଲିଛି ତାର।
ଆଜି ଆଉ ଟିକେ ଦେଖାଉଛି, ଧନିଆଟି ତାର ସାଇଜ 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 ହେଇକି ଉଠି ଯାଇଛି।